ଟଙ୍କା ନେଲା ଚିନ୍ତର ପର୍ଯ୍ୟନ୍ତ ନବରଙ୍ଗପୁର? କେତେ ଟଙ୍କା ଜଣକୁ?
2500।
2500?
ହଁ।
ହେଁ।
କରୋନା ଦ୍ୱିତୀୟ ଲହରୀ ପ୍ରଥମଠାରୁ ଦ୍ରୁତ ଗତିରେ ବ୍ୟାପି ଯାଉଛି। ଶହ ଶହ ଜୀବନ ଚାଲିଗଲାଣି। କେଉଁ ମେଡିକାଲରେ ଅକ୍ସିଜେନ୍ ମିଳୁନି ତ କେଉଁଠି ବେଡ୍ ମିଳୁନି। ସରକାର ବି ନାଇଟ୍ କର୍ଫ୍ୟୁ ସାଙ୍ଗକୁ କେତେ ଜାଗାରେ ଲକଡାଉନ୍ କରିସାରିଲେଣି। ଏଭଳି ପରିସ୍ଥିତିରେ ବାହାର ରାଜ୍ୟରେ କାମଧନ୍ଦା କରୁଥିବା ଲୋକମାନେ ଗତ ବର୍ଷ ପରି ବର୍ତ୍ତମାନ ଘରମୁହାଁ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାର ପ୍ରବାସୀମାନଙ୍କୁ ଆଣିବା ପାଇଁ ସେଭଳି କୌଣସି ବ୍ୟବସ୍ଥା କରିନଥିବା ବେଳେ କରୋନାର ଏ ଭୟାବହତା ଏବଂ କାମଧନ୍ଦା ହରାଇ ଗାଁକୁ ଫେରିବା ପାଇଁ ଭିଡ଼ ଜମାଇଛନ୍ତି ପ୍ରାଇଭେଟ୍ ବସ୍ମାନଙ୍କରେ ଏବଂ ଏହାର ଭରପୁର ଫାଇଦା ଉଠାଉଛନ୍ତି ବସ୍ ମାଲିକମାନେ। ଏ ହେଉଛି ଓଡ଼ିଶାର ଶେଷ ସୀମାନ୍ତ ମୋଟୁ ଅଞ୍ଚଳର ଦୃଶ୍ୟ, ଯାହାକୁ ଲାଗି ରହିଛି ଚାରୋଟି ରାଜ୍ୟର ସୀମା ଏବଂ ଏହି ବାଟ ଦେଇ ଫେରୁଛନ୍ତି ପ୍ରବାସୀ ଆଉ ଶିକାର ହେଉଛନ୍ତି ଏହି ଲୁଟ୍ର। କାହାଠାରୁ 2000 ଟଙ୍କା ତ କାହାଠାରୁ 1500 ଟଙ୍କା ମନ ଇଚ୍ଛା ଲୁଟ୍ କରାଯାଉଛି। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରବାସୀ ଜଣକ।
ତମମାନେ କାଲି ବାହାରିଲ?
ହଏ।
ହେଁ, କୋରାପୁଟ ଯିବ ନା ଜୟପୁର ଯିବ ତମେ?
ହଏ। ଦେଖେ।
କ'ଣ କରୁଥିଲ ହାଇଦ୍ରାବାଦରେ ଯାଇକିରି?
ରୋଡ଼ ବେଡ଼ିଂ କାମ କରୁଥିଲୁ।
ଓହୋ। ଇଏ ହାଇଦ୍ରାବାଦରୁ ଚିନ୍ତର ପର୍ଯ୍ୟନ୍ତ କେତେ ଟଙ୍କା ନେଲା ସେ ଗାଡ଼ି?
ହୁଁ।
ସେ ଗାଡ଼ି ଯେଉଁ ଗାଡ଼ିରେ ହାଇଦ୍ରାବାଦରୁ ଆସିଲ, ସେ ଗାଡ଼ି କେତେ ଟଙ୍କା ନେଲା ଚିନ୍ତର ପର୍ଯ୍ୟନ୍ତ?
ଆମେ ନବରଙ୍ଗପୁର କାଟିଥିଲୁ।
ନବରଙ୍ଗପୁର କେତେ ଟଙ୍କା ଜଣକୁ?
2500।
2500?
ହଁ।
ହେଁ।
ହଁ।
ହେଲେ ସେ ପଇସା ଇଏ ଯେଉଁ ଇଏ ବସ୍ କେତେ ଟଙ୍କା ନେଲା ମୋଟରୁ?
ଲକଡାଉନ୍ ଲାଗିଗଲେ 2500 ନେଇଥିଲେ। ଏ ବସ୍ ସେ ସେ
ହେଁ, ସେ ବସ୍ ବାଲା ଦେଇଦେଲା ଗୋଟାକୁ?
ହଁ।
ହେଁ।
ହଁ।
ଓହୋ ହୋ। କେତେ ଲୋକ ତମେ ଥିଲ?
3 ଲକ୍ଷ ଗୋଟେ ଆଗରୁ ଗଲା ଗଭର୍ଣ୍ଣମେଣ୍ଟ ଅଛି।
ଓହୋ।
ସେ ଆମ ପଇସା ନାହିଁ ତ ତା ପଇସା ସେ ଅଇନା ବସ ଅଇନା।
ହେଲେ ହାଇଦ୍ରାବାଦରୁ ସେ ବସ୍ ବାଲାକୁ ନବରଙ୍ଗପୁର ଯିବ ବୋଲି 2500 ଟଙ୍କା ଲେଖା ନେଇଥିଲା ସେ, ନାଇକି?
ହଁ।
ହେଁ।
ହଁ।
ସେ ବସ୍ ବାଲା ଏକା ଏ ବସ୍କୁ କେତେ ଟଙ୍କା ଦେଇକିରି ତମକୁ ପଠେଇଛି, ନାଇକି?
ହୁଁ।
ଓହୋ, ଠିକ୍ ଅଛି। ତମେ କେତେ ଲୋକ?
5 ଲୋକ।
ହେଁ, 5 ଲୋକ।
5 ଲୋକ।
ତମେ ବି 2500 ଦେଇଥିଲ?
ନାଇଁ ସାର୍, 2500 ନାଇଁ, 1300।
ହେଁ ହେଁ। 1300। କେଉଁଠୁ? ହାଇଦ୍ରାବାଦରୁ 1300? କେଉଁଠି, ନବରଙ୍ଗପୁର
ହଁ।
ନା ମୋଟୁ?
ନାଇଁ, ସେ କହିଲେ ମୋଟୁରୁ ତମକୁ ଛାଡ଼ି ନେବେ ଜୟପୁର।
ହେଁ।
ମୋଟୁରୁ ଜୟପୁର ତକ ଯିବ ବୋଲି କହିଲେ।
ହେଲେ ତମେ ଏ ବସ୍କୁ କେତେ ଦେଲ ଜୟପୁର ଯାକ?
ଦେଇନି ସାର୍।
ହେଁ, ଦେଇନ?
ଦେଇନି। ନାଇଁ।
ଦବ?
ହଁ।
କେତେ କହିଛି ପଇସା?
କହିନି।
କହିନି। ଏବେ ମନେକର ତମେ ଗଲା ପରେ ତମକୁ ଯଦି 1000 ମାଗିଲା,
ସାର୍।
ତମେ ବୁଝିକିରି ଚଢ଼ିବ କି ନାହିଁ?
ସେ
ବାବୁ, ସତ କଥା କୁହ। ତମର ଭଲ ପାଇଁ ଆମେ କହୁଛୁ।
ସାର୍।
ତମେ ସେଠି ଗଲ, 500 କମେଇଲ, ତମେ 400 ଟଙ୍କା ବାଟରେ ସରେଇଲେ ଲାଭ କ'ଣ?
ହଁ ସାର୍।
ହେଁ, ନାଇଁ, ମୋଟରୁ ଜୟପୁର କେତେ ନେବି ବୋଲି କହିଛି?
ଏଇଟା ସାର୍।
ସତ ସତ କୁହ।
400 କହିଲା। ମୁଁ କାଉଣ୍ଟରକୁ ଫୋନ୍ କରିବି, ତାପରେ କହିବି।
400 ଟଙ୍କା କହିଲା।
କାଉଣ୍ଟରକୁ ଫୋନ୍ କରିକି କହିବି ସାର୍।
କାଉଣ୍ଟର ନା କଣ୍ଡକ୍ଟରକୁ?
କଣ୍ଡକ୍ଟରକୁ।
କଣ୍ଡକ୍ଟର ଆସିନି କି ବସ୍ରେ?
ନାଇଁ, ସେ କଣ୍ଡକ୍ଟରକୁ ପଚାରିକି କହିବି।
ଓହୋ ହଁ, ନାଇଁ, ଏବେ ଫାଷ୍ଟ କହିଲା 400 ଟଙ୍କା ଦେବି, ନାଇଁ କି? ମୋଟ
ସାର୍, ମୁଁ କଣ୍ଡକ୍ଟରକୁ ପଚାରୁଛି, ତାପରେ କହିବି ସାର୍।
ସିଏ କିଛି କହିନି କି?
ହଁ ସାର୍।
400 କି 500 କି 300 କିଛି କହିନି?
ନାଇଁ ସାର୍।
ହେଁ।
ନାଇଁ ସାର୍।
ଓହୋ। ତମେ ବାବୁ?
ନବରଙ୍ଗପୁର।
ନବରଙ୍ଗପୁର। ଏ ବସ୍ରେ ଜୟପୁର ଯାକ ଯିବ?
ହୁଁ।
ହେଁ।
ହୁଁ।
କେତେ ଟଙ୍କା ଏ କହିଲା ମୋଟରୁ ଜୟପୁର?
ମୋଟର ଜୟପୁର।
ହେଁ, କହିନାହିଁ?
କହିନି। 1500 ଟଙ୍କା ଟିକେଟ୍ ନେଇଛି।
ହେଁ,
କହିନି।
କହିନା କେମିତି ତମେ ଚଢ଼ିଲ?
ନବରଙ୍ଗପୁର ଯାଏ।
ହେଁ।
ନବରଙ୍ଗପୁର ଯାଏ।
ନବରଙ୍ଗପୁର ଯାଏଁ କେତେ ଟଙ୍କା?
1500 ନେଲା।
କେଉଁଠୁ?
ହାଇଦ୍ରାବାଦ।
କିଏ ନେଲା?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର। ଓ, ଠିକ୍ ଅଛି। ତମେ ବାବୁ?
ମୋର ଗୋବିନ୍ଦପାଲି ଛକ, ଗୋବିନ୍ଦପାଲି ଛକ।
ହେଁ। ଗୋବିନ୍ଦପାଲ ଛକ। କେଉଁଠୁ ଆସିଲ?
ମୋଟୁ।
କେତେ ଟଙ୍କା କହିଲା?
250 दिया है।
250।
हाँ।
ମୋଟୁରୁ ଗୋବିନ୍ଦପାଲି 250?
हाँ, 250 मांग लिया तो दे दिया हमने।
हैं? आप मोटू से निकले, गोविंदपाली चौक में उतरेंगे।
हाँ। हाँ।
कितना आदमी?
एक ही आदमी।
एक ही आदमी।
हाँ।
कितना लिया? 250।
हाँ।
हाँ, कंडक्टर लिया।
हम्म।
ତମ
ନବରଙ୍ଗପୁର।
ତମର କଣ୍ଟ୍ରାକ୍ଟର ପଇସା ନାଇଁ କି, ନା ତମେ ନିଜେ ଦଉଛ?
ନାଇଁ, କଣ୍ଟ୍ରାକ୍ଟର ଦେବୁ।
ସତ କୁହ।
ଆହୁରି ଆହୁରି ନାଇଁ, ମୋତେ ବାର ବାର ପଇସା ମାଗୁଛନ୍ତି ସେଇ କଣ୍ଟ୍ରାକ୍ଟର ମାନେ।
କିଏ ମାଗୁଛି?
ତାଙ୍କୁ କହିଲି ମୁଇଁ ତାଙ୍କୁ ସେ ବସ୍ରେ।
ନାଇଁ, କଣ୍ଟ୍ରାକ୍ଟର ପଇସା ଦେଇଦେବି ବୋଲି କହିଲା ପରା ସିଏ।
ତମର କଣ୍ଟ୍ରାକ୍ଟର କହିଲା ପରା।
ହଇ।
ତାପରେ ଏବେ କେତେ ମାଗୁଛି କଣ୍ଡକ୍ଟର ଏବେ?
କଣ୍ଡକ୍ଟର ଆହୁରି ସେଇ ମୋଟରରୁ ଆହୁରି ପଇସା ମାଗୁଛି। ମୋର ଡାଇରେକ୍ଟ ଟିକେଟ୍ କୋଟା ହେଇଛି 1800।
ହଁ ଯେ, ମୋଟରୁ କେତେ ମାଗୁଛି ଏ?
କେତେ ମାଗୁଛି ମୁଇଁ ଜାଣିନି, କେତେ ମାଗୁଛି।
ମାତ୍ର ପଇସା ଦିଅ ବୋଲି କହୁଛି।
ପଇସା ଦିଅ ବୋଲି କହୁଛି।
ଏ ବାବଦରେ ଯେତେବେଳେ କଣ୍ଡକ୍ଟରକୁ ପଚରାଯାଇଥିଲା, କ'ଣ କହୁଛନ୍ତି ଶୁଣନ୍ତୁ।
ମୋଟରୁ ମାଲକାନଗିରି, ମୋଟରୁ ଗୋବିନ୍ଦପାଲି କେତେ ଲେଖା ନେଉଛ ତମେ ଟିକେଟ୍? ମୋଟରୁ ଯେଉଁମାନେ ଚଢ଼ିଲେ ଗୋବିନ୍ଦପାଲି ଓହ୍ଲିବେ।
ସେଇଟା ସେଠି ଟିକେଟ୍ କଟା ହେଇଛି।
କେତେ?
ମୁଇଁ କହିପାରିବିନି, ତାଙ୍କେ ସେଇଠୁ କାଟିକି ଦେଇଛନ୍ତି ନା।
ତମେ ଜାଣିନ? ତମେ ମାତ୍ର କଣ୍ଡକ୍ଟର, ତମେ ମାତ୍ର କଣ୍ଡକ୍ଟର।
କ'ଣ ହେଲା କି?
କିଛି ହେଇନି, ମୁଁ ପଚାରୁଛି ଯେଉଁଟା ସେଇଟା କୁହ।
ତାଙ୍କେ ସେଇଠୁ କଟା ହେଇଛି ଟିକେଟ୍।
ହଁ, ଆଉ ମୋଟରୁ ଜୟପୁର ଯେଉଁମାନେ ଯିବେ ସେମାନଙ୍କ ପଇସା କେତେ?
ତାଙ୍କେ ସେଇଠୁ କାଟୁଛନ୍ତି। ତାଙ୍କେ ସେଇଠୁ କାଟିକି ଛାଡ଼ୁଛନ୍ତି ପରା ସବୁ।
ହଁ,
ରାସ୍ତାରେ ଲୋକାଲ ହେଲେ ଆମେ କାଟୁଛୁ।
ହେଲେ ମନେକର ମାଲକାନଗିରିରୁ ତମେ ଏବେ ଗୋବିନ୍ଦପାଲି ଜଣେ ଦୁଇ ଜଣ ଚଢ଼ିଛନ୍ତି, କେତେ ନେବ ତମେ?
50 ଟଙ୍କା ଲେଖା ନିଆହେଉଛି।
250 ଲେଖା ନେଇଛ ମୋଟରୁ ଗୋବିନ୍ଦପାଲି ଓହ୍ଲିବେ ଚାରି ଜଣ।
ସେଟା ମୁଇଁ କହିପାରିବିନି।
ହେଲେ କିଏ କିଏ କାଟୁଛି ସେଇଟା?
ମୋଟର କାଟୁଥିବେ ନା ତାଙ୍କେ, ଗୀତା ଗାଡ଼ିରେ କି କୋଉ ଗାଡ଼ିରେ ଆସୁଛନ୍ତି ତାଙ୍କେ କାଟୁଥିବେ।
ଆଉ ଯେ କିଏ କାଟୁଥିବେ?
ସେପଟୁ ସେ ଆନ୍ଧ୍ରା ଗାଡ଼ି ଆମର ଯୋଉଟା ଗୀତା,
ଆରେ ତମ ଗାଡ଼ିରେ ଆଣିଲ, ତମର ଲୋକ କିଏ କାଟୁଛି?
ତାଙ୍କେ ଆମକୁ ପଇସା ଦେଇଛନ୍ତି ନା।
ଆଉ କେତେ ଲେଖା?
ସେଟା ସାହୁକାର ପାଖରେ ଦେଇଛନ୍ତି, ଆମକୁ ଜାଣିନି।
ହଁ, ଠିକ୍। ତମ ନାଁ କ'ଣ?
କ'ଣ ହେଲା କି ଆଜ୍ଞା?
ତମ ନାଁ କ'ଣ କୁହ?
ନା ଦେଖିନା କ'ଣ ହେଲା?
ନାଁ କହିବନି? ହାଁ, ନାଁ କହିବ ନାହିଁ କି? ନାଁ କହିବ ନାହିଁ?
କ'ଣ ହେଲା ଆଜ୍ଞା?
ନାଁ କହିବ ନାହିଁ? କହିବି ନାହିଁ ବୋଲି କୁହ।
କାଇଁ କ'ଣ ହେଲା କି କହୁନ?
ମୁଁ ପଚାରୁଛି ଯେଉଁଟା ସେଇଟା କୁହ। ନାଁ କ'ଣ ତମର?
କ'ଣ ହେଲା କି ସେଟା କହୁନ ଆଜ୍ଞା।
ହଉ, ଠିକ୍ ଅଛି, କୁହ ନାହିଁ।
ସରକାର ଏଭଳି ଲୁଟ୍ କରୁଥିବା ଗାଡ଼ି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ପ୍ରବାସୀ କେମିତି ସହଜରେ ଫେରିବେ ଧ୍ୟାନ ଦେବାର ଆବଶ୍ୟକତା ବୋଲି ପ୍ରବାସୀମାନେ କହିଛନ୍ତି। Bureau report, Odisha Bhaskar.